ମୁଁ ସାହେବଙ୍କ ନିର୍ଦ୍ଦେଶ ମତେ 14 IRB force ଆଉ ଆପଣଙ୍କ ବସ୍ ଷ୍ଟାଣ୍ଡ ଟ୍ରାଫିକ୍ ଛକରେ ଡ୍ୟୁଟି କରୁଥିଲି। ସନ୍ଧ୍ୟା 6ଟା 15-20 ହେବ, ଗାଡ଼ି ତ ସେଇ କଟିଂ ରାସ୍ତା ଅଛି, ଆଉ ଗାଡ଼ି ଆଉ ୱାର୍ଣ୍ଣିଂ ଗାଡ଼ି ପାସ୍ କଲା, ପାସ୍ ସାଇରନ୍ ଦେଉଛି। ଏ ବୟସ୍କ ଜରାଗ୍ରସ୍ତ ଲୋକଟି ଧରିକିନି ରାସ୍ତାକୁ ଦେଖା ହେଉନି, ପଳେଇ ଆସିଲା। କଚେରୀ ଯିବ ବୋଲିକି ସେ ବାଲେଶ୍ୱର ରାସ୍ତା ପଳେଇ ଆସୁଥିଲା। ମୁଁ ତାକୁ ଧରିକି ପାର କରିଦେଲି। ଗଭର୍ଣ୍ଣର ପାସ୍ କଲା ପରେ ମୁଁ ତାକୁ ପରେ ପାଣି ଫାଣି ଦେଇ ଆଉ କଚେରୀ ଆଉ ଟେମ୍ପୋରେ ବସେଇଦେଲି। ଆଉ ଆସିଲା ବୟସ୍କ ଲୋକ ଗାଡ଼ି, ମୋ ଗଭର୍ଣ୍ଣର ଗାଡ଼ି ଏଣେ ଟ୍ରକ୍ ବଡ଼ ବଡ଼ ହେଇଗଲା, ବୁଢ଼ା ଲୋକ ପାର ହେଇପାରିବନି, ଅନ୍ଧଟେ। ମୁଁ ତ ତାକୁ ଧରି ଧରିକା ନେଇକି ଆସି ପାର କରିଦେଲି। ଆଉ କ'ଣ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ, ଆମେ ଯେହେତୁ ସେଠି ଡ୍ୟୁଟିରେ ଥିଲୁ, ସାହେବଙ୍କ ନିର୍ଦ୍ଦେଶ ମତେ, ସାହେବ ଫେର ଆମକୁ ଗାଳି ଦେବେ, କ'ଣ କରିବେ? ଆମେ ସେ ଲୋକଟାକୁ ବଞ୍ଚେଇବା ପାଇଁ ଚାହିଁନୁ। ଆଉ ସେଠି ତ ଅନ୍ଧାର ପୁରା, ଆମେ ଚାକିରି କରୁଛୁ, ଯାହା ନେବେ ଆମ କଷ୍ଟ ଅନ୍ଧାର ହେବ, ଯାହା ଆମକୁ ଲୋକଙ୍କ ସେବା କରିବା ହେବ, ସେବା କରିବି। ଆଉ ଏଇ ପ୍ରତିଶ୍ରୁତି ନେଇକି ତ ଆମେ ଚାକିରି କରୁଛୁ, କରିବୁ। ଆଉ ଲୋକ ତ ପୋଲିସ କି ସମସ୍ତେ ଇଏ କରନ୍ତି ଯେ ପୋଲିସ କିଛି କରୁନି। ଆମେ ଆମ ପ୍ରାଣପଣ ଚେଷ୍ଟା କରୁଛୁ। ବଡ଼ ବଡ଼ ଅଫିସର ସାହେବ, ଏସ୍ପିଙ୍କ ସାହେବଙ୍କ, ଆଇଜି ସାହେବଙ୍କ ନିର୍ଦ୍ଦେଶ ମତେ, ଡିଜି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ କାମ କରୁଛୁ। ଲୋକ କ'ଣ ଭାବିବେ ତ ଅଲଗା କଥା।